ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2020 ମସିହା ଇଂରାଜୀ ନବବର୍ଷ ଆପଣଙ୍କୁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଥୁନ ରାଶି 2020ରେ ମାନସିକ ଅଶାନ୍ତି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କିଛି ମାତ୍ରାରେ ବାଧା ସୃଷ୍ଟି କରିବ। କର୍ମକ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ଯଦି ଆପଣ ବ୍ୟାପାର ବାଣିଜ୍ୟ କିଛି କରୁଥାନ୍ତି, ତାହେଲେ ଟିକେ ଜଗି ରଖି ଚଳନ୍ତୁ। କାହା ସହିତ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ନିଜର ବ୍ୟାପାର ବାଣିଜ୍ୟର ବୃଦ୍ଧି ପାଇଁ ନିୟମିତ ଭାବରେ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ମାନ ସମ୍ମାନ ଉପରେ କୁପ୍ରଭାବ ପଡ଼ିବ। ଆପଣଙ୍କର ବର୍ଷ ଆରମ୍ଭରେ ଶାରୀରିକ ସୁସ୍ଥ ରହିବ, କିନ୍ତୁ ମଧ୍ୟ ଭାବରେ କିଛି ମାତ୍ରାରେ ଆପଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ବିଶେଷ ଭାବରେ ଆପଣଙ୍କର ପେଟ ସମସ୍ୟାକୁ ନେଇ ଚିନ୍ତାରେ ରହିବେ। ବର୍ଷର ଶେଷ ଭାଗରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ମିଥୁନ ରାଶିର ମହିଳାମାନେ କିଛି ତୀର୍ଥସ୍ଥାନ ଭ୍ରମଣର ଯୋଗ ରହିଛି। ସେମାନେ ଏ ବର୍ଷ ଭଗବାନଙ୍କ ଆରାଧନାରେ ମନୋନିବେଶ କରିବେ। ମହିଳାମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଶୁଭ ଅଟେ। ଛାତ୍ରଛାତ୍ରୀମାନେ ବର୍ଷର ଆରମ୍ଭରୁ ଟିକେ ସତର୍କ ରୁହନ୍ତୁ। ବର୍ଷ ଆରମ୍ଭରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବାଧା ଉପୁଜୁଛି, କିନ୍ତୁ ମେରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଶିକ୍ଷାରେ ଉନ୍ନତି ଦେଖାଯାଉଛି। ବର୍ଷର ଶେଷ ଭାଗରେ ବିଦେଶ ଯାତ୍ରା କିମ୍ବା ଘରଠୁ ଦୂରକୁ ଉଚ୍ଚଶିକ୍ଷା ପାଇଁ ରାସ୍ତା ଦେଖା ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିମାନେ ଶିକ୍ଷା କ୍ଷେତ୍ରରେ ଭଲ ଫଳ ପାଇବେ। ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ବ୍ୟାପାର ବାଣିଜ୍ୟରେ ଶିଥିଳତା ଦେଖାଯାଉଛି। ଏ ବର୍ଷ ଯାହା ବି କରୁଛନ୍ତି, ସର୍ବଦା ହସ ହସ ମୁହଁରେ କରନ୍ତୁ, ଦେଖିବେ ଆପଣଙ୍କ ବ୍ୟାପାର ବହୁତ ଭଲରେ କଟିବ। ଯେତେବେଳେ ଆପଣ ବ୍ୟାପାର ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ। ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବ୍ୟାପାରରେ ନିଶ୍ଚିତ ସଫଳତା ଆଡ଼କୁ ଅଗ୍ରସର ହେବେ। ପ୍ରତ୍ୟେକ ଦିନ ଘରୁ ବାହାରିବା ବେଳେ ଆପଣ ଚେଷ୍ଟା କରନ୍ତୁ ଭଗବାନଙ୍କୁ ସ୍ମରଣ କରି ବାହାରନ୍ତୁ, ଦେଖିବେ ସବୁ କାର୍ଯ୍ୟରେ ସଫଳ ହେବେ। ଦେଖିବେ ଆପଣଙ୍କ 2019ରେ ଯେଉଁ ଅସୁବିଧା ହେଉଥିଲା, ତାହା 2020ରେ ବହୁତ ମାତ୍ରାରେ କମିଯିବ। ଯଦି ମାନସିକ ଅଶାନ୍ତିରେ ରହୁଛନ୍ତି, ତାହେଲେ ସବୁଦିନ ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଯଦି ଛାତ୍ରଛାତ୍ରୀମାନେ ପାଠରେ ମନ ଦେଉନାହାନ୍ତି ବା ମନ ଲାଗୁନାହିଁ, ତାହେଲେ ଆପଣ ପ୍ରତ୍ୟେକ ଦିନ ସକାଳେ 5 ମିନିଟ୍ ଭଗବାନଙ୍କ ପାଖରେ ଧ୍ୟାନର ସହିତ ବସନ୍ତୁ, ଦେଖିବେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ, ଯେହେତୁ ଆପଣଙ୍କ 2020 ଟିକେ ଅସୁବିଧା ରହିଛି, ଚେଷ୍ଟା କରନ୍ତୁ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଦୀପ ଜଳାନ୍ତୁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ପରୋପକାରୀ, ସମସ୍ତଙ୍କ ସହିତ ମିଶିବାକୁ ଭଲ ପାଆନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷ ସ୍ୱାଭିମାନୀ ମଧ୍ୟ। ମିଥୁନ ରାଶିର ବ୍ୟକ୍ତି ବିଶେଷ ବେଳେବେଳେ ଦ୍ୱନ୍ଦ୍ୱମନା ସ୍ୱଭାବର ହୋଇଥାନ୍ତି। ବେଳେବେଳେ ଆପଣଙ୍କ ମନ ବିଚଳିତ ହୋଇଥାଏ, କିନ୍ତୁ ଆପଣଙ୍କର ଦୂରଦୃଷ୍ଟି ଅଧିକ। ଆପଣ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ପସନ୍ଦ କରିଥାନ୍ତି। ଆପଣ ଏ ବର୍ଷ ଦୂରଯାତ୍ରା କରିପାରିବେ। ଭୂମି ବା ଜମି ସଂକ୍ରାନ୍ତୀୟ କୌଣସି ଇଚ୍ଛା ଥିଲେ, ଆପଣ ଭୂମି ପ୍ରାପ୍ତି ପାଇଁ ଆଗ୍ରହ କରୁଥିଲେ, ଗୃହ ନିର୍ମାଣ ପାଇଁ ଆଗ୍ରହ କରୁଥିଲେ, ଆପଣଙ୍କ ପାଇଁ ବିଶେଷ ଭଲ ହେବ। ଏ ବର୍ଷଟି ଆପଣଙ୍କ ସପକ୍ଷରେ ରହିଛି। ଆପଣ ଦେବୀ ଦୁର୍ଗାକୁ ଆରାଧନା କରନ୍ତୁ। ଦେବୀ ଦୁର୍ଗାଙ୍କର କୌଣସି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରିବେ, ବୁଧବାର ଦିନ ପିଜୁଳି ଗଛଟିଏ ବାଡ଼ିରେ ଲଗାନ୍ତୁ। ବର୍ଷ ସାରା ଶୁଭ ଫଳ ପ୍ରାପ୍ତି କରିପାରିବେ। ଆଶା କରିବି ଆପଣଙ୍କର ବର୍ଷଟି ଅନୁକୂଳ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ଗୁରୁଜୀ ଓଡ଼ିଆକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।